ଦୟାମୟୀ ମା, ପ୍ରେମମୟୀ ମା, ମା ବୋଲି ତୁମକୁ ଡାକୁଛି। ମୋର ପ୍ରତ୍ୟେକ ରୋଗୀ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମର ହସ୍ତରେ ମୋର ପ୍ରତ୍ୟେକ ରୋଗୀ ଭାଇ ଭଉଣୀମାନଙ୍କୁ ସମର୍ପଣ କରୁଛି। ବିଭିନ୍ନ ପ୍ରକାରରେ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି ମୋ ମା ଭାଇ ଭଉଣୀମାନେ, ବାପା ଭାଇ ଭଉଣୀମାନେ ପାଉଛନ୍ତି ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ରୋଗରେ ବେମାରରେ ପଡ଼ିଛନ୍ତି, ପଇସା ପତ୍ର ଅଭାବରେ ପଡ଼ିଛନ୍ତି, ସେମାନେ ସୁସ୍ଥ ହେଇପାରୁନାହାନ୍ତି। ମୋର ସେହି ଭାଇ ଭଉଣୀମାନଙ୍କ ରୋଗକୁ ବେମାରକୁ ଦୂରେଇବା ପାଇଁ ନିମନ୍ତେ ତୁମ ନିକଟରେ ମା ମୁଁ ତୁମକୁ ଡାକୁଛି। ମା ଶରଣମୟୀ ମା, ଦୟାମୟୀ ମା, ତୁମ ନିକଟରେ ତୁମେ ସେମାନଙ୍କୁ ସୁସ୍ଥ କରିଦିଅ ମା। ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ମା, ସେମାନେ ସୁସ୍ଥ ହେଇଯାଆନ୍ତି ତୁମ ନାମରେ। ସେମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ମୁଁ ତ ଦୟାମୟୀ ମା, ପ୍ରେମମୟୀ, ମୁଁ ତୁମ ପାଇଁ କିଛି କରିପାରିନି, ମୁଁ ବିକଳାଙ୍ଗ। ମୁଁ କେବଳ ତୁମ ନିକଟରେ ମୁଁ ବସିକି ମୋର ଏଇ ଜଗତରେ ମୋର ଯେ ଭାଇ ଭଉଣୀମାନେ ରୋଗରେ ବେମାରରେ ପଡ଼ିଛନ୍ତି, ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା, ସୁସ୍ଥ କରିଦିଅ ମା। ତାଙ୍କ ରୋଗ ବେମାରକୁ ତୁମେ ଦୂରେଇ ଦିଅ। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ମାଗୁଛି ମା। ତୁମେ ଏକା ଦୟାମୟୀ ମା, ପ୍ରେମମୟୀ, ଆମମାନଙ୍କୁ ସୁସ୍ଥ କରିବ। ଆମେମାନେ ତୁମକୁ ବିଶ୍ୱାସ କରିକି, ପ୍ରାର୍ଥନା ବିଶ୍ୱାସ କରିକି ତୁମକୁ ଜୟଗାନ ତୁତି ପ୍ରଶଂସା କରିପାରିବୁ। ତୁମ ନାମରେ ଆମେ ଆଗକୁ ଜଗତକୁ ଦୁନିଆରେ କିଛି କାର୍ଯ୍ୟଟି କରିପାରିବୁ। ଦୟାମୟୀ ମା, ପ୍ରେମମୟୀ, ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ, ସୁସ୍ଥ କରିଦିଅ। ମୋର ପ୍ରତ୍ୟେକ ରୋଗୀ ଭାଇମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ମା। ମୋର ଏଇ ପ୍ରାର୍ଥନା ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କ ପରିବାର ବି ଯେଉଁମାନେ ରୋଗରେ ବେମାର ପଡ଼ିଛନ୍ତି, ତାଙ୍କ ରୋଗ ବେମାରକୁ ତୁମେ ଦୂରେଇ ଦିଅ ମା। ତାଙ୍କ ପାଇଁ ନିମନ୍ତେ ବିଶେଷ କରି ତୁମ ନିକଟରେ ପ୍ରାର୍ଥନା କରୁଛୁ ମା। ସେମାନଙ୍କର ଅଭାବକୁ ଅସୁବିଧାକୁ ଦୂରେଇ ଦେଇ ସେମାନଙ୍କୁ ରୋଗରେ ବେମାର ଉଦ୍ଧାର କର ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ତୁମକୁ ତାଙ୍କ ନିମନ୍ତେ ବି ଧନ୍ୟବାଦ ଅର୍ପଣ କରୁଛି ମା। ମୋର ପ୍ରତ୍ୟେକ ରୋଗୀ ଭାଇମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି, ସେମାନଙ୍କୁ ତୁମେ ସୁସ୍ଥ କରିଦିଅ ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ତୁମ ନିକଟରେ ପ୍ରାର୍ଥନା ଅଳି ମାଗୁଛି ମା। ମୋର କାନିରେ ମୋ ହାତରେ ତୁମକୁ ଭିକ୍ଷା ମାଗୁଛି। ତାଙ୍କ ପାଇଁ ନିମନ୍ତେ ପ୍ରାର୍ଥନା, ତାଙ୍କ ରୋଗକୁ ବେମାରକୁ ତୁମେ ସୁସ୍ଥ କରିଦିଅ, ରୋଗରୁ ବେମାର ଉଦ୍ଧାର କର ମା। କେତେ କଷ୍ଟ ଯେ ରୋଗ ବେମାର ସେମାନଙ୍କ ଦେହରେ ଅଛି, ବିଭିନ୍ନ ପ୍ରକାର ରୋଗ, ସେସବୁ ତୁମେ ଦୂରେଇ ଦେଇ ସେମାନଙ୍କୁ ସୁସ୍ଥ କରିଦିଅ ମୋ ମା। ପ୍ରତ୍ୟେକ ରୋଗୀ ଭାଇ ଭଉଣୀଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନାଟି ଆଣିଛି ମା। ମୋର ଏ ପ୍ରାର୍ଥନାଟି ରୋଗ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ରୋଗର ପ୍ରାର୍ଥନାଟି ମୁଁ ସମର୍ପଣ କରି ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛି ମା। ତୁମକୁ ସମର୍ପଣ କରି ପ୍ରାର୍ଥନା କରୁଛି। ତୁମକୁ ତୁମ ନିକଟରେ ପ୍ରାର୍ଥନାଟି ଆଣିଛି। ମୋର ଛୋଟ ପ୍ରାର୍ଥନାଟି ତୁମେ ଶୁଣ ମା। ତୁମକୁ ଧନ୍ୟବାଦ କୋଟି କୋଟି ଦେଉଛି। ମୋର ପ୍ରତ୍ୟେକ ରୋଗୀମାନଙ୍କୁ ଭଉଣୀମାନଙ୍କୁ ତୁମେ ସୁସ୍ଥ କରିଦିଅ ମା। ତାଙ୍କ ପାଇଁ ନିମନ୍ତେ ତୁମକୁ ପ୍ରାର୍ଥନା କରୁଛି ମା। ମୁଁ ତୁମ ପାଇଁ କିଛି କରିପାରିନି, ତୁମକୁ କିଛି ଦେଇପାରୁନି, କେବଳ ମୁଁ ବସିକି ଟିକେ ତୁମ ନିକଟରେ ମୋର ପ୍ରତ୍ୟେକ ରୋଗୀ ଭାଇମାନଙ୍କ ପାଇଁ ନିମନ୍ତେ ପ୍ରାର୍ଥନା ମାଗୁଛି। ସେମାନଙ୍କୁ ସୁସ୍ଥ କରିଦିଅ। ମୋ ଭଉଣୀମାନଙ୍କୁ, ଭାଇମାନଙ୍କୁ, ବାପା ମାଆମାନଙ୍କ ପାଇଁ ନିମନ୍ତେ ରୋଗ ବେମାର ସୁସ୍ଥ ହେଇ ସେମାନଙ୍କୁ ତୁମେ ତୁମ ନାମରେ ଯେ ଦୟଗାନ ତୁତି ପ୍ରଶଂସା କରିବାରେ ତୁମକୁ ଆଶୀର୍ବାଦ ତୁମେ ଦିଅ, ସେମାନଙ୍କୁ ସୁସ୍ଥ କରିଦିଅ ମା। ତାଙ୍କ ପାଇଁ ନିମନ୍ତେ ତୁମକୁ ପ୍ରାର୍ଥନା କରୁଛି ମା। ତୁମକୁ କୋଟି କୋଟି ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ମୋର ପ୍ରତ୍ୟେକ ଅସୁସ୍ଥ ପୀଡ଼ିତରେ ପଡ଼ିଛନ୍ତି ସେ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଅର୍ପଣ କରୁଛି ମା। ସେମାନଙ୍କୁ ରୋଗକୁ ବେମାରକୁ ଦୂରେଇ ଦେଇ ସୁସ୍ଥରେ ରଖ ମା। ତାଙ୍କ ପାଇଁ ନିମନ୍ତେ ତୁମକୁ ପ୍ରାର୍ଥନା କରୁଛି ମା। ତୁମକୁ ଧନ୍ୟବାଦ ମା, ଧନ୍ୟବାଦ ମା, କୋଟି କୋଟି ମା।